ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଶାରଦୀୟ ଦୁର୍ଗାପୂଜା ପାଇଁ ନବରଙ୍ଗପୁର ସହର ଉତ୍ସବ ମୁଖର। ପବିତ୍ର ଦୁର୍ଗାପୂଜା ଅବସରରେ ସମଗ୍ର ନବରଙ୍ଗପୁର ଜିଲ୍ଲା ଉତ୍ସବମୁଖର ହୋଇଉଠିଛି। ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ ମନ୍ଦିରରେ ନବରାତ୍ର ପାଳନ କରାଯାଉଛି। ଫଳରେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ଦର୍ଶନ ଓ ଆଳତି ପାଇଁ ନାଇଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ମନ୍ଦିର ପରିସରରେ ଲୋକାରଣ୍ୟ ହୋଇପଡ଼ିଛି। କରୋନା କାରଣରୁ ଗତବର୍ଷ ମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଭକ୍ତମାନେ ଭାବ ବିହ୍ୱଳ ହୋଇ ମାଙ୍କର ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏଠାରେ ପ୍ରଥମ ଦିନରୁ ହିଁ 108ରୁ ଅଧିକ ଅଖଣ୍ଡ ଦୀପ ଲାଗିଛି। ଭକ୍ତମାନେ ମନସ୍କାମନା କରି ଏହା ଲଗାଇଛନ୍ତି। ବୁଧବାର ମନ୍ଦିରରେ ମାଙ୍କର ମହାନବମୀ ପୂଜା କରାଯାଇଛି। ଆଜି ପୂର୍ଣ୍ଣାହୁତି ଦିଆଯିବ ବୋଲି ଜଣାପଡ଼ିଛି। ପରେ ସନ୍ଧ୍ୟାରେ ଏକ ଶୋଭାଯାତ୍ରାରେ ଯାଇ ଦଶହରାପଦା ପଡ଼ିଆ ଲାଖବିନ୍ଦା ପର୍ବ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେହିପରି ନବରଙ୍ଗପୁର ସହରରେ ଚଳିତ ବର୍ଷ ପାଞ୍ଚଟି ମେଢ଼ କରାଯାଇ ମହାଷ୍ଟମୀଠାରୁ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଇଛି। ଆରସିଡି ହାଇସ୍କୁଲ ପଡ଼ିଆ, ମୁଖ୍ୟ ରାସ୍ତା, ବାଦାମ ସାହି, ବିଦ୍ୟୁତ ବିଭାଗ କାଠ ମିଲ୍ଠାରେ ମେଢ଼ କରାଯାଇ ପୂଜା କରାଯାଉଛି। ଆଜି ଏହି ମେଢ଼ରେ ମହାଷ୍ଟମୀ ପୂଜା କରାଯାଇଛି। ଶୁକ୍ରବାର ଦିନ ଦଶମୀରେ ପୂର୍ଣ୍ଣାହୁତି ଦିଆଯିବ। ତେବେ ଚଳିତ ବର୍ଷ ପୋଲିସ ବିଭାଗ ଓ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମେଢ଼ କରାଯାଇ ନାହିଁ। ଏହି ମେଢ଼ରେ ମାଙ୍କର ଦର୍ଶନ ପାଇଁ ସନ୍ଧ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।